ଭୁବନେଶ୍ବର ସପ୍ତମ ବାଟାଲିୟନ ପଡିଆରେ ଧୁମଧାମରେ ପାଳନ କରାଯାଇଛି ନମନ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ। ପୁଲିସ ବିଭାଗର ନିରବଚ୍ଛିନ୍ନ ସେବା ଏବଂ ତାଙ୍କ ପରିବାରର ତ୍ୟାଗକୁ ନମନ ଜଣାଇବା ପାଇଁ ନମନ ଫାଉଣ୍ଡେସନ ତରଫରୁ ଏବଂ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସ୍ମାଇଲ୍ ପ୍ଲିଜ୍ ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ପୋପାର ମିଳିତ ଆନୁକୂଲ୍ୟରେ 2022ରୁ ଆରମ୍ଭ ହୋଇଥିଲା ଏହି ପ୍ରୟାସ, ଯାହାର ତୃତୀୟ ସଂସ୍କରଣରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ଏକ ବିଶାଳ ଆୟୋଜନ ମାଧ୍ୟମରେ ଓଡ଼ିଶା ସିନେମା ଜଗତର 40ରୁ ଅଧିକ ଆଗଧାଡ଼ିର କଳାକାର ନିଜର କଳା ପ୍ରଦର୍ଶନ କରିଥିଲେ। 200ରୁ ଅଧିକ ନୃତ୍ୟଶିଳ୍ପୀ 3 ଘଣ୍ଟାରୁ ଅଧିକ ସମୟ ଧରି ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ, ସଙ୍ଗୀତ ଏବଂ ଅଭିଜ୍ଞ କଳାକାରମାନଙ୍କ ଦ୍ୱାରା ପରିବେଷିତ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ଭୁବନେଶ୍ୱର କଟକ police commissioner Debadatta Singh, assistant police commissioner Umashankar Das, twin ସିଟିର 2 ଜଣ ଡିସିପିଙ୍କ ସମେତ ବହୁ ଉଚ୍ଚ ଅଧିକାରୀ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ସେମାନଙ୍କର ପରିବାରବର୍ଗ ଉପସ୍ଥିତ ଥିଲେ। ପ୍ରତ୍ୟେକ କଳାକାରଙ୍କର ଥିମ୍ ବେସ୍ ପରଫର୍ମାନ୍ସ ପୋଲିସଙ୍କ ଅବଦାନ ଏବଂ ତ୍ୟାଗ ପ୍ରତି ସମର୍ପିତ ଥିଲା। ବିଶେଷ କରି ଆସିଷ୍ଟାଣ୍ଟ ପୋଲିସ କମିଶନରଙ୍କ ରଚିତ ଏବଂ ପ୍ରେମାନନ୍ଦଙ୍କ ସଙ୍ଗୀତରେ ନମନର ଥିମ୍ ଗୀତରେ ସବ୍ୟସାଚୀ ମିଶ୍ରଙ୍କର ପରଫର୍ମାନ୍ସ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ପୋଲିସ ମହାନିର୍ଦ୍ଦେଶକ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ କଳାକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ କାର୍ଯ୍ୟକ୍ରମ ଆସନ୍ତା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରସାରିତ ହେବ ତରଙ୍ଗ ଟିଭିରେ, ଯାହା ସାରା ଓଡ଼ିଶାର ଦର୍ଶକ ଘରେ ବସି ଦେଖିପାରିବେ ବୋଲି ଅଭିନେତା ସବ୍ୟସାଚୀ ସୂଚନା ଦେଇଛନ୍ତି।
ଆର୍ଟିଷ୍ଟ ମାନେ କେହି ବି ତାଙ୍କର ରିହର୍ସାଲ ବନ୍ଦ କରିନଥିଲେ, କୋରିଓଗ୍ରାଫର ମାନେ କେହି ବି ତାଙ୍କ ରିହର୍ସାଲକୁ ବନ୍ଦ କରିନଥିଲେ। ଆମର ଯେଉଁ ଟେକ୍ନିସିଆନ୍, ଯେଉଁ ଷ୍ଟେଜ୍, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ, ସବୁତକ ସେମିତି ଥିଲା। ଆଉ ଏଇ ଡେଡିକେସନ୍ ପାଇଁ ଆଜି ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛୁ।
ମୁଁ ନମନ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି, ଯେଉଁ ହିସାବରେ ସବ୍ୟସାଚୀ ଭାଇ, ପ୍ରେମାନନ୍ଦ ଭାଇ ଆଜିର ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି। ସେଇଟାକୁ ଗୋଟେ ଟ୍ରିବ୍ୟୁଟ୍ ହିସାବରେ ପୁଲିସ ଡିପାର୍ଟମେଣ୍ଟ ପ୍ରତି, ପୋଲିସ କର୍ମୀ ପ୍ରତି ଯେଉଁ ଟ୍ରିବ୍ୟୁଟ୍ ଦେଇଛନ୍ତି, ସେଥିରେ ମୁଁ ଆଶା କରୁଛି ସମସ୍ତ ପୁଲିସ କର୍ମଚାରୀମାନଙ୍କୁ ସେଇଟା ଏନର୍ଜାଇଜ୍ କରିଛନ୍ତି ତାଙ୍କର ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ और ଉଚ୍ଚ କୋଟିର କରିବା ପାଇଁ।
ପୁଲିସକୁ ରିକଗ୍ନିସନ୍ ଏ ପ୍ରକାର ସଙ୍ଗୀତ और ନୃତ୍ୟ ପ୍ରସ୍ତୁତି ଦ୍ୱାରା ଏଇଟା ମିଳିବ, ମୁଁ କେବେ ଆଶା କରିନଥିଲି ଯେ ଏଇ ପ୍ରକାର ଆମେ ସବୁବେଳେ ଚାହୁଁଛୁ କ୍ରିଟିସିଜମକୁ କେମିତି ଆମେ କମ୍ କରିବୁ, କିନ୍ତୁ ଏଇଟା ରିକଗ୍ନିସନ୍ ମିଳିଲା ଏଇଟା ଏଇ ପ୍ରକାର ସୁନ୍ଦର ପ୍ରସ୍ତୁତି ଦ୍ୱାରା। ତା ସାଙ୍ଗେ ସାଙ୍ଗେ ଶହୀଦମାନଙ୍କ ପାଇଁ ଏତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହେଲା। ଆଉ ଓଡ଼ିଶାର ଆମର ପୁରା ସୁନ୍ଦର ଐତିହ୍ୟ, ତାର ପରମ୍ପରା, ତାର କଲଚର ବି ଏହା ସାଙ୍ଗେ ଆମେ ଏଠି ଦେଖିବାକୁ ପାଇଲୁ। ତ ଗୋଟେ କମ୍ବିନେସନ୍ ଯେଉଁ ଏଇଟା ଏକ ଜାଗା ଆମେ ପାଇଲୁ, ସେଇଟା ଗୋଟେ ବହୁତ ବହୁତ ହି ସୁନ୍ଦର ପ୍ରସ୍ତୁତି।